ବ୍ଲାକମେଲିଂ ଅଭିଯୋଗ ଆଣି ଏହା ପୂର୍ବରୁ ନୟାପଲ୍ଲୀ ଥାନାରେ ଏତଲା ଦେଇଥିଲେ ସିନେମା ପ୍ରଯୋଜକ ଅକ୍ଷୟ ପରିଜା। ଜଣେ ଯୁବତୀ ତାଙ୍କୁ ବ୍ଲାକମେଲ କରୁଥିବା ଅଭିଯୋଗ ଆଣି ଗତ 30 ତାରିଖରେ ନୟାପଲ୍ଲୀ ଥାନାର ଦ୍ୱାରସ୍ଥ ହୋଇଥିଲେ। ଅର୍ଚ୍ଚନା ନାଗ ତାଙ୍କୁ ଧମକ ଦେବା ସହ ଭୁବନେଶ୍ୱରର ଏକ ତାରକା ହୋଟେଲରେ 3 କୋଟି ଟଙ୍କା ଡିଲ୍ କରିଥିଲେ। ଯଦି ଟଙ୍କା ନ ଦିଅନ୍ତି ତେବେ ତାଙ୍କୁ ଖଣ୍ଡ ଖଣ୍ଡ କରି କାଟି ହତ୍ୟା କରିବେ ବୋଲି କହିଥିବା ନିଜ ଏଫଆଇଆର କପିରେ ଦର୍ଶାଇଥିଲେ ଅକ୍ଷୟ ପରିଜା। ଏହା ପୂର୍ବରୁ ସୋସିଆଲ ମିଡିଆରେ ସମ୍ପୃକ୍ତ ଯୁବତୀଙ୍କର ଭିଡିଓ ଭାଇରାଲ ହୋଇଥିଲା। ତାଙ୍କୁ ଅଭିନେତ୍ରୀ କରିବା ଆଳରେ ଶାରୀରିକ ନିର୍ଯାତନା ଅକ୍ଷୟ ପରିଜା ଦେଇଥିବା ଅଭିଯୋଗ ହୋଇଥିଲା। ହେଲେ ଅର୍ଚ୍ଚନା ଗିରଫ ହେବା ପରେ ନୟାପଲ୍ଲୀ ଥାନାରେ ହୋଇଥିବା ମାମଲାର କଣ ହୋଇଛି? ଅକ୍ଷୟ ପରିଜାଙ୍କୁ ବ୍ଲାକମେଲିଂ କରିଥିବା ଅଭିଯୋଗ ଯେଉଁ ଯୁବତୀଙ୍କ ଉପରେ ଥିଲା, ସେ ଏବେ କେଉଁଠାରେ? ଗତକାଲି ଭୁବନେଶ୍ୱର ଡିସିପି ଏନେଇ ପ୍ରତିକ୍ରିୟା ରଖିଥିଲେ। ଖଣ୍ଡଗିରି ଓ ନୟାପଲ୍ଲୀ ଥାନାରେ ଅର୍ଚ୍ଚନାଙ୍କ ବିରୋଧରେ ଦୁଇଟି ମାମଲା ରୁଜୁ ହୋଇଛି। ଏନେଇ ସବୁ ଦିଗରୁ ତଦନ୍ତ ହେଉଥିବା ଡିସିପି କହିଥିଲେ। ତେବେ ଅକ୍ଷୟ ପରିଜା ଦେଇଥିବା ଥାନାରେ ଯୋଉ ଏତଲା ଦେଇଛନ୍ତି, ଏଫଆଇଆର କପି, ସେ ଏତଲା ହସ୍ତଗତ ହୋଇଛି ଏବଂ ଅର୍ଚ୍ଚନା ନାଗ ଗିରଫ ହେଲେ କୁଆଡେ ଗଲେ ତାଙ୍କ ସହ ଥିବା ଯୁବତୀ ବା ଅଭିଯୋଗ ପ୍ରଥମ ଅଭିଯୋଗକାରିଣୀ, ସେ ପ୍ରଶ୍ନ ବର୍ତ୍ତମାନ ଉଙ୍କି ମାରୁଛି ସମସ୍ତଙ୍କ ମନରେ। ଭୁବନେଶ୍ୱର ଖଣ୍ଡଗିରି ଓ ନୟାପଲ୍ଲୀ ଥାନାରେ ଦୁଇଟି ଏତଲା ହୋଇଥିଲା। ଖଣ୍ଡଗିରି ଥାନାରେ ଅଭିଯୋଗ ପରେ ଗିରଫ ହେଲେ ଅର୍ଚ୍ଚନା। ଆଉ ସମାନ ଭାବେ ବ୍ଲାକମେଲିଂ ଅଭିଯୋଗ ଆଣି ଏହା ପୂର୍ବରୁ ନୟାପଲ୍ଲୀ ଥାନାରେ ଏତଲା ଦେଇଥିଲେ ସିନେମା ପ୍ରଯୋଜକ ଅକ୍ଷୟ ପରିଜା। ଜଣେ ଯୁବତୀ ତାଙ୍କୁ ବ୍ଲାକମେଲ କରୁଥିବା ଅଭିଯୋଗ ଆଣି ଗତ 30 ତାରିଖରେ ନୟାପଲ୍ଲୀ ଥାନାର ଦ୍ୱାରସ୍ଥ ହୋଇଥିଲେ ସେ। ଅର୍ଚ୍ଚନା ନାଗ ତାଙ୍କୁ ଧମକ ଦେବା ସହିତ ଭୁବନେଶ୍ୱର ଏକ ତାରକା ହୋଟେଲରେ 3 କୋଟି ଟଙ୍କା ଡିଲ୍ କରିଥିଲେ। ଯଦି ଟଙ୍କା ନ ଦିଅନ୍ତି ତେବେ ତାଙ୍କୁ ଖଣ୍ଡ ଖଣ୍ଡ କରି କାଟି ହତ୍ୟା କରିବେ ବୋଲି ନିଜ ଏଫଆଇଆର କପିରେ ଦର୍ଶାଇଥିଲେ ଅକ୍ଷୟ ପରିଜା। ଏହା ପୂର୍ବରୁ ସୋସିଆଲ ମିଡିଆରେ ସମ୍ପୃକ୍ତ ଯୁବତୀଙ୍କର ଭିଡିଓ ଭାଇରାଲ ହୋଇଥିଲା। ତାଙ୍କୁ ଅଭିନେତ୍ରୀ କରିବା ଆଳରେ ଶାରୀରିକ ନିର୍ଯାତନା ଅକ୍ଷୟ ପରିଜା ଦେଇଥିଲେ, ଏହି ଅଭିଯୋଗ ହୋଇଥିଲା। ଅର୍ଚ୍ଚନା ଗିରଫ ହେବା ପରେ ନୟାପଲ୍ଲୀ ଥାନାରେ ହୋଇଥିବା ମାମଲାର ତଦନ୍ତ ବା ଅଗ୍ରଗତି ବର୍ତ୍ତମାନ କଣ, ସେ ବାବଦରେ ଅନେକ ପ୍ରଶ୍ନବାଚୀ ବର୍ତ୍ତମାନ ସୃଷ୍ଟି ହୋଇଛି। ବିଶେଷ କରି ଅକ୍ଷୟ ପରିଜାଙ୍କୁ ବ୍ଲାକମେଲିଂ କରୁଥିବା ଅଭିଯୋଗ ଯେଉଁ ଯୁବତୀଙ୍କ ଉପରେ ହୋଇଥିଲା, ସିଏ ବର୍ତ୍ତମାନ କେଉଁଠି ରହିଛନ୍ତି? ଯେଉଁ ସଙ୍ଗୀନ ଅଭିଯୋଗ ଅକ୍ଷୟ ପରିଜାଙ୍କ ବିରୁଦ୍ଧରେ ଆସିଥିଲା ଏବଂ ତାପରେ ଇଏ ଯୋଉ ଅର୍ଚ୍ଚନାଙ୍କର ଯୋଉ କଳା ସାମ୍ରାଜ୍ୟ ଥିଲା, ଏଇ ଯୋଉ ବିରାଟକାୟ ସାମ୍ରାଜ୍ୟ ଥିଲା, ତାହାର ଉନ୍ମୋଚନ ହୋଇଥିଲା, ତାହା ଧୀରେ ଧୀରେ ଲୋକଲୋଚନକୁ ଆସିଥିଲା। ବର୍ତ୍ତମାନ ସେ ପ୍ରଶ୍ନ ଉଠୁଛି ଯେ ସେ ମାମଲାର ଅଗ୍ରଗତି ବର୍ତ୍ତମାନ ପୋଲିସ କେଉଁଭଳି ଭାବରେ କରୁଛି। ଯଦିଓ ସବୁ ଦିଗକୁ ତଦନ୍ତ କରାଯିବ ଏବଂ ଯେଉଁମାନଙ୍କର ସଂଶ୍ଳିଷ୍ଟ ବା ଯେଉଁମାନଙ୍କର ସମ୍ପୃକ୍ତି ରହିବ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସେମାନଙ୍କୁ ଖୋଜି ବାହାର କରାଯିବ, ଏକଥା ଡିସିପି କହିଛନ୍ତି। ସବୁ ଦିଗ ତଦନ୍ତ ହେଉଥିବା ଡିସିପି ସୂଚନା ଦେଇଛନ୍ତି। କିନ୍ତୁ ସେ ପୁରୁଣା ମାମଲା ଯଦି ଆମେ କହିବା, ସେଥିରେ ଯୋଉ ଯୁବତୀଙ୍କର ଅଭିଯୋଗ ଆସୁଥିଲା, ଯୁବତୀ ଯୋଉ ଅଭିଯୋଗ ଆଣିଥିଲେ ଏବଂ ପାଲଟା ଅଭିଯୋଗ ଅକ୍ଷୟ ପରିଜା ମଧ୍ୟ ନୟାପଲ୍ଲୀ ଥାନାରେ ଦାୟର କରିଥିଲେ, ସେ ମାମଲାର ଅଗ୍ରଗତି ନେଇ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏବଂ ଅକ୍ଷୟ ପରିଜାଙ୍କୁ ବ୍ଲାକମେଲିଂ କରୁଥିବା ଅଭିଯୋଗ ଯେଉଁ ଯୁବତୀଙ୍କ ଉପରେ ଥିଲା, ସେ ବର୍ତ୍ତମାନ କେଉଁଠି ରହିଛନ୍ତି? ସିଏ ଯୋଉ ସଙ୍ଗୀନ ଅଭିଯୋଗ, ଗୁରୁତର ଅଭିଯୋଗ ଆଣିଥିଲେ, ତାର ବର୍ତ୍ତମାନ ଖୋଳତାଡ଼ କରୁ କରୁ ଯଦିଓ ଇଏ ଚିତ୍ର ଧୀରେ ଧୀରେ ସାମ୍ନାକୁ ଆସୁଛି ଯେ 3 କୋଟି ଅର୍ଚ୍ଚନା ମାଗିଥିଲେ, ଦାବି କରିଥିଲେ ଏବଂ ଧମକ ମଧ୍ୟ ଦେଇଥିଲେ, ଏକଥା ଏଫଆଇଆର ଲେଖିଛନ୍ତି ଅକ୍ଷୟ ପରିଜା।
ଏବେ ଯାଇ ଯାହା ଶୁଣନ୍ତୁ, ଏବେ ଯାଇ ଇନଭେଷ୍ଟିଗେସନ ଯାହା ଚାଲିଛି, ଆମେ ଦୁଇଟି କେସ୍ ଏଷ୍ଟାବ୍ଲିଶ କରିଛୁ और ସେ ଦୁଇଟି କେସ୍, ଗୋଟେ ଖଣ୍ଡଗିରି ଆଉ ଗୋଟେ ନୟାପଲ୍ଲୀ। ଇନଭେଷ୍ଟିଗେସନ ଆମେ ଏବେ ଫର୍ଦର ଇନଭେଷ୍ଟିଗେସନ ହବ, ତାପରେ ଜଣା ପଡିବ ଆଉ ଯଦି ତାଙ୍କର କୋଉଠି ଇନଭଲଭମେଣ୍ଟ ଅଛି ୟା और କୋ ଥାନାରେ ଯଦି କେସ୍ ହେଇଛି, ସବୁ କିଛି ଡିଟେଲ ଆମେ ଇନଭେଷ୍ଟିଗେସନ କରିବୁ। ଆଉ ଯଦି କୋ ଥାନାରେ ବି ଯଦି କେସ୍ ବେସ୍ ହେଇଥିବ ରିଲେସନରେ, ସବୁ କିଛି ଫାଇଣ୍ଡ ଆଉଟ୍ କରାଯିବ।